ଜୟ କୋଶଲ।
ସମ୍ବଲପୁରିଆ କଂସ ଆସିଗଲେ ନା?
ମହାରାଜ କଂସ କି ଜୟ!
ମହାରାଜ କଂସ କି
ଜୟ!
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ବୋଲୋ ଭାରତ ମାତା।
ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ହଉଛେ, ବରଗଡ଼ ମାଟି ହଉଛେ, ହେଲେ କଟକି ଭାଷାରେ ହଉଛେ, ସେଟାକେ ମୁଇଁ ତ୍ରିପୁର ବିଜୟୀ ମହାରାଜ କଂସ ନିନ୍ଦା କରୁଛେ।
ଜୟ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଛୋଟ ଛୋଟ ଛୁଆ ଯୁଡ଼େ ଗାଲ ଚିପଲେ ଗୁରସ ବାହାରବା, ସେମାନେ ପରେ ମକେ ମାରବେ। ଧନୁଯାତ୍ରା ରଚନା କରିଛେ ମୁଇଁ, କପଟ ଯାତ୍ରା। ଯେନ୍ତା ଓଡ଼ିଶା ସରକାର କୋଶଲାଞ୍ଚଳ ସାଙ୍ଗେ କପଟ କରସି, ହେନ୍ତା ରଚନା କରିଛେ ମୁଇଁ ଧନୁଯାତ୍ରା। କୃଷ୍ଣ ବଳରାମ କେ ମୁଇଁ ମାରମି କପଟ ଯାତ୍ରା ଧନୁଯାତ୍ରାରେ। ଓଡ଼ିଶା ସରକାର, କେନ୍ଦ୍ର ସରକାର আমার ପଶ୍ଚିମ ଓଡ଼ିଶାକେ, ମୋର ମଥୁରା ନଗରୀକେ ସବୁବେଲେ ବୈମାତୃକ ମନୋଭାବ କରସନ୍। ସେଥିଲାଗି ବୋଲି ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର କେ ମୁଇଁ ତ୍ରିପୁର ବିଜୟୀ ମହାରାଜ କଂସ ଦଉଛେ ଆଦେଶ।
ପତର ଦେସୁଁ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟା ହଉ ବୋଲିକରି, କିନ୍ତୁ ତାନୁ ବେଶୀ ଖୁସ ଲାଗଲା ହେ ଜୀବନ ଦେବାର ଲାଗି ଯେହେତୁ 5-6 ଜଣ ମୋର ଦାଦା ଭାଇ ବାହାରି ଯାଇଛନ୍ ତାକର ମା ମାଟିର ହକ୍ ଲାଗି, ତାକର ଭାଷାର ଲାଗି। ଆର୍ ଆମର ଏରିଆରେ ଏଡ଼େ ବଡ଼ ଧନୁଯାତ୍ରା ହଉଛେ, ସେଟାରୁ ଆର୍ ଗୁଟେ ଦୁଃଖର କଥା ଏଇଟା ଯେ ଆମର ଭାଷାରେ ପଦେ ବି ନାଇଁ ହେବାର ସେନ ଧନୁଯାତ୍ରା। ଅସୁବିଧାଟା କେନୁ ଅଛି? ଆମେ ସେ କମିଟିକେ ଆମେ ଆସୁନ୍, କୋଶଲ କ୍ରାନ୍ତି ସେନା ଆଗରେ ଡିସ୍କସନ କରୁନ୍, ସେ କଲେକ୍ଟର ଆସୁନ୍, କୋଶଲ କ୍ରାନ୍ତି ସେନା ଡିସ୍କସନ କରୁନ୍ ଯେ ଅସୁବିଧାଟା କେନୁ ହଉଛେ। ତମେ ଯଦି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନାଇଁ କରବାର ଆର୍ ଆମେ ତମକୁ କର ବୋଲି କହୁଛୁ, ଅସୁବିଧାଟା କେନୁ ହଉଛେ ସେଟା ଖୋଲା ପେଣ୍ଡାରେ ଡିସ୍କସ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାହେବା। ଆଉ ଇତାର ଲାଗି ଜୀବନ ଦେବା ଲାଗି ଆଜ 5 ଲୋକ ବାହାରିଲେ ନା ବୋଲେ ବରଗଡ଼ ଜିଲ୍ଲାନୁ କମ ସେ କମ 5000 ଲୋକ ବାହାରିବେ।